ନମସ୍କାର, ଜୟ ଜଗନ୍ନାଥ।
ଆଉ ନୂଆ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ହାପି ନ୍ୟୁ ଇୟର୍। ଆଉ ଆଜି ଆମେ ନୂଆ ବର୍ଷରେ ବର୍ତ୍ତମାନ ଯାଉଛୁ ଆମେ ଓଳାଶୁଣୀ ଗୁମ୍ଫା। ଆମେ ଯାଉଛୁ ତିନି ଜଣ, ଏକରେ ପଦିନା ଆଉ ଡନ, ମୁଁ କି ତିନି ଜଣ ବର୍ତ୍ତମାନ ଯିବୁ। ବାହାରି ସାରିଲୁଣୁ, ଏବେ ଅଛୁ ଆମ ମନ୍ଦିର ପାଖରେ। ବର୍ତ୍ତମାନ ଏଖିନି ବାହାରିଲୁ। ହଉ, ଚାଲନ୍ତୁ ଯିବା।
ବର୍ତ୍ତମାନ ଆମେ ଗାଁରୁ ବାହାରି ଆସିଲୁ। ଏବେ ପଟ୍ଟାମୁଣ୍ଡେଇ କେନାଲ ବନ୍ଧରେ ଯାଉଛୁ ଏବେ ବର୍ତ୍ତମାନ। ଦେଖନ୍ତୁ ପଟ୍ଟାମୁଣ୍ଡେଇ କେନାଲ ବନ୍ଧ।
ବର୍ତ୍ତମାନ ଆମେ ଆସିକି ଟିଗିରିଆରେ ପହଞ୍ଚି ସାରିଛୁ। ଏବେ ପଦିନା ଦୋକାନରେ ସଫଲ ଆଉ ଚକୋଲେଟ୍ ଆମ ପାଇଁ କିଣୁଛନ୍ତି, ଆଉ ତାପରେ ଆମେ ଏଠୁ ବାହାରିବୁ।
ବର୍ତ୍ତମାନ ଆମେ ରେଲୱେ ରୋଡ଼ କ୍ରସ୍ କଲୁ। ବର୍ତ୍ତମାନ ଦେଖନ୍ତୁ ପାହାଡ଼ ଦେଖାଯାଉଛି। ଆଉ ଅଳ୍ପ ବାଟ ରହିଲା, ଆମେ ଆଉ 5 ମିନିଟ୍ ଭିତରେ ପହଞ୍ଚିଯିବୁ ସେଠି।
ବର୍ତ୍ତମାନ ଆମେ ଆସିକି ଓଳାଶୁଣୀରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଗାଡ଼ି ଫାଡ଼ି, କେତେ ଲୋକ ଅଛନ୍ତି ମଧ୍ୟ। ବର୍ତ୍ତମାନ ଆମେ ଆସିକି ଓଳାଶୁଣୀରେ ପହଞ୍ଚି ସାରିଛୁ। ଏବେ ଆମେ ବାହାରିଲୁ, ତିନି ଜଣ ଯିବୁ ଏଖିନି ପାହାଡ଼ ଉପରକୁ ପୁରା। ହାଇ କରିଦିଅ। ହଉ, ଚାଲ ଏବେ ଯିବା ଉପରକୁ, ପାହାଡ଼ ଉପରକୁ ଚଢ଼ିବା, ଦେଖି ଯାଇ ଉପରକୁ, ସବା ଉପରକୁ ଯିବା। ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଯାଉଛୁ ଏବେ ପାହାଚରେ। ଦେଖନ୍ତୁ, ଏବେ ଆରମ୍ଭ ହେଲା ଆମେ ପାହାଚ ଚଢ଼ା। ଏବେ ଆମେ ଯାଉଛୁ ତିନି ଜଣ ସାଙ୍ଗ ହେଇକି। ହେଁ? ତ ଦେଖନ୍ତୁ, ସମସ୍ତେ ପାହାଡ଼ ଉପରକୁ ଯାଉଛନ୍ତି ଏବଂ ଆଉ ଯାଇକି ସବୁ ବୁଲିକି ବି ମଧ୍ୟ ଆଇଲେଣି। ବର୍ତ୍ତମାନ ଆମେ ଆସିକି ପାହାଡ଼ ଅଧାରେ ପହଞ୍ଚିସାରିଲୁଣୁ। ପଦିନା ପୁରା ଧଇଁ ସଇଁ ହେଇଗଲେଣି। କହୁଛନ୍ତି ଟିକେ ରହିଯିବା ଆଉ ଅଧା ବାଟରେ, ଗୋଟିଏ ରେଷ୍ଟ ମାରିବା, ତାପରେ ଯିବା କହୁଛନ୍ତି। ତ ଦେଖିବା କୋଉଠି ଗୋଟା ଦେଖିକି ରହିବା ଟିକେ, ତାପରେ ଯିବା। ଆଉ ଫୋନ ତାର ଆଗେ ଆଗେ ତାର ଏକଲା ଏକଲା ଚାଲିଛି ପୁରା, ଆଗେ ଆଗେ ତାର ଏକଲା ଏକଲା ପଳଉଛି ତାର। ଆଉ ପଦିନା ଦିହ କଣ ହେଇଗଲାଣି। ମାନେ ଆମେ ଆସିକି ଉପରେ ପହଞ୍ଚି ଗଲୁଣୁ। ଦେଖନ୍ତୁ, ଦେଖାଯାଉଛି ମନ୍ଦିର, ମନ୍ଦିର ଦେଖାଯାଉଛି ଆଗରେ। ଆଉ ବର୍ତ୍ତମାନ ଆମେ ଉପରେ ଅଛୁ। ପ୍ରବଳ ଭିଡ଼, ଦେଖନ୍ତୁ କେତେ ଗାଡ଼ି ଯାଉଛି। ସେବାଟେ ଆମେ ଯାଇପାରିବୁନି, ଏବେ ପର ସାଇଡ଼୍ ମଡ଼େଇକି ଯିବୁ। ଏବେ ବର୍ତ୍ତମାନ ଆମେ ତିନି ଜଣ ଠିଆ ହେଇଛୁ, ଏବେ ଯିବୁ। ଏ ଭିଡ଼ରେ ଯାଇ ହେଉନାହିଁ, ସେ କର ବାଟେ। ଦେଖନ୍ତୁ କେତେ ଭିଡ଼ ପୁରା। ଦେଖନ୍ତୁ, ଫିଷ୍ଟ ଯିଏ କରୁଛନ୍ତି ସବୁ ପିକନିକ୍ ଆସିଛନ୍ତି, ସବୁ ଫିଷ୍ଟ ମଧ୍ୟ କରୁଛନ୍ତି ସେକର ସାଇଡ଼୍ରେ, ବଣ ସାଇଡ଼୍ରେ, ସେ କରରେ ସବୁ। ବର୍ତ୍ତମାନ ଦେଖନ୍ତୁ, ପଦିନାକୁ ଶୋଷ କଲା, ପାହାଚରେ ଚଚଡ଼ିକି ଆସିକି ଏତେ ବାଟ, ସେଥିପାଇଁ ପାଣି ପିଇବାକୁ ଆଇଛୁ ଟ୍ୟାପକୁ। ପଦିନା ପାଣି ପିଉଛନ୍ତି। ଆଉ ଦେଖନ୍ତୁ, ସମସ୍ତେ ଫିଷ୍ଟ କରୁଛନ୍ତି ସବୁ ଏଠି ଓ ସେ ଆଗରେ ସବୁ ଫିଷ୍ଟ ହେଉଛି। ନୂଆ ବର୍ଷରେ ନୂଆ ବର୍ଷକୁ ପାଳନ କରୁଛନ୍ତି ଏମାନେ। ଆମେ ବି ପାଳନ କରୁଛୁ, ଆଇଛୁ ବୁଲିବାକୁ ପିକନିକ୍ ଓଳାଶୁଣୀ ଗୁମ୍ଫା। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବୁ। ଡନର ମୋର ଆଉ ପଦିନା ତାଙ୍କର ମନା କଲେ, କହିଲେ ମୁଁ ଯିବି ନାହିଁ, ମୁଁ ଏଇଠି ଅଛି, ତମେ ଯାଅ ଆସିବ। ସେ ତାଙ୍କର ଏଇଠି ବସିଲେ ଗଛ ମୂଳେ, ବରଗଛ ମୂଳେ। ଆମେ ଯାଉଛୁ, ଡନ ମୋର ଯାଉଛୁ, ଯାଇକି ଆସିବୁ ସେକରୁ। ବର୍ତ୍ତମାନ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିର ଭିତରକୁ ବର୍ତ୍ତମାନ ଯିବୁ। ଆଉ ଇଏ ଛୁଆଟା ତାଙ୍କର ଗାଡ଼ି ଚଲାଉଛନ୍ତି ନା।
ଇଏ ହେଉଛି ସେଇ ଅରକ୍ଷିତ ଦାସଙ୍କର ପୀଠ, ଯାହାକି ଓଳାଶୁଣୀ ଗୁମ୍ଫା ନାମରେ ପରିଚିତ। ତାଙ୍କର ଏଇ ପୀଠରେ ହଜାର ହଜାର ଭକ୍ତ ଯୋଗଦାନ କରିଥାନ୍ତି ଆଉ ତାଙ୍କ ପାଖରେ ପୋଡ଼ପିଠା ଏବଂ ଶୁଖୁଆ ଭୋଗ ଲାଗିଥାଏ।
ବର୍ତ୍ତମାନ ଆମେ ମନ୍ଦିର ଭିତରେ ବୁଲୁଛୁ ଏବେ ବର୍ତ୍ତମାନ। ଦେଖନ୍ତୁ କେତେ ଲୋକ ସବୁ ବୁଲୁଛନ୍ତି। ଆଉ ଏକରେ ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି।
ଶାନ୍ତେ ହୋ, ଶାନ୍ତେ ଶାନ୍ତେ ହୋ ତମ ଧୁଆ।
ଆଉ ଦେଖନ୍ତୁ, ପ୍ରବଳ ଲୋକ ଭିଡ଼, ସେକରେ ବି ଲୋକ।
ବର୍ତ୍ତମାନ ଦେଖନ୍ତୁ, ଏପଟେ ବରଗଛରେ ମାନସିକ କାଛିଆ ସବୁ ବନ୍ଧା ହେଇଛି। ଲୋକମାନେ ବିଶ୍ୱାସର ସହିତ ବାନ୍ଧିଛନ୍ତି ମାନସିକ।
ଜ୍ୟୋତି ବିନା ଆଖି ପାରିବ କି ଦେଖି କିଛି?
ବର୍ତ୍ତମାନ ଠାକୁର ଦର୍ଶନ କରିସାରିଲାଣି, ମୁଁ ଟିକେ ଦର୍ଶନ କରିସାରିଲେ।
ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ।
ବର୍ତ୍ତମାନ ଆମେ ପାହାଡ଼ ଉପରେ ଅଛୁ ପୁରା ମନ୍ଦିରରେ। ଦେଖନ୍ତୁ, ଡନର ମୋର ଆଇଛୁ ପୁରା ଉପରକୁ। ପଦିନା ଆସିଲେନି, ଦୁଇ ଜଣ ଆଇଛୁ। ଆଉ ଏକ ଦେଖନ୍ତୁ, ପୁରା ଉପରେ ଅଛି। ଦେଖନ୍ତୁ, ତଳ ଦେଖାଯାଉନି ନା। ବର୍ତ୍ତମାନ ଦେଖନ୍ତୁ, ଆମେ ପୁରା ପାହାଡ଼ ଉପରେ ଅଛୁ। ଦେଖନ୍ତୁ, ପୁରା ଦେଖାଯାଉଛି ତଳେ ପୁରା। ଆମେ ଆଇଲୁ, ସେଇ ବାଟେ ଆସିଥିଲୁ, ସେକର ବାଟେ। ଆମେ ପୁରା ଏଖିନି ସବା ଉପରେ ଅଛୁ ପୁରା ମନ୍ଦିରରେ।
ପାହାଡ଼ ଉପରେ, ସବା ଉପରେ ପୁରା। ଦେଖନ୍ତୁ, ବହୁତ ଉଞ୍ଚରେ ଆମେ ଆସିକି। ଆଉ ସେକରି ଗୋଟେ ଟ୍ରେନ୍ ଯାଉଛି, ଦେଖାଯାଉ ନାହିଁ।
ଆମେ ସେଇ ଟ୍ରେନ୍ ଲାଇନ୍ ଦେଇକି ଆସିଥିଲୁ।
ବହୁତ ବଢ଼ିଆ ଜାଗା।
ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମନ୍ଦିର ଆଉ ସବୁ ପ୍ରକାର ଗଛ ମଧ୍ୟ ରହିଛି, ସୁନ୍ଦର ଲାଗୁଛି।
ବର୍ତ୍ତମାନ ଆମେ ଏଠି ଦୁଇଟା ଫଟୋ ଉଠେଇବୁ, ତାପରେ ଯିବୁ ତଳକୁ, ପଦିନା ପାଖକୁ ପଳେଇବୁ, କାହିଁକିନା ଆମେ ବୁଲି ସାରିଲୁଣୁ ଚାରିଆଡ଼େ, ମନ୍ଦିର ଦେଖି ସାରିଲୁଣୁ, ବୁଲିକି ଦର୍ଶନ ମଧ୍ୟ କରିସାରିଲୁଣୁ। ବର୍ତ୍ତମାନ ଆମେ ବୁଲିକି ଦେଖିଲୁ, ଏବେ ବାହାରିଲୁ, ପଳେଇବୁ ତଳକୁ। ଏ ମନ୍ଦିର ବାହାରକୁ ପଳେଇ ଆସିଲୁଣୁ, ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ଆମେ ମନ୍ଦିର ବାହାରକୁ ପଳେଇ ଆସିଲୁଣୁ। ଏବେ ଦେଖନ୍ତୁ, ପଦାରେ କେତେ ଲୋକ, ଦୋକାନ ବଜାର ମଧ୍ୟ ଅଛି, କେତେ ଲୋକ ଦେଖନ୍ତୁ ଏଖିନି। ବର୍ତ୍ତମାନ ଆମେ ପଳେଇବା, ଡନ୍ ପଳେଇଲାଣି।
ବର୍ତ୍ତମାନ ଆମେ ଆଇସ୍କ୍ରିମ୍ କିଣି ଆଣିଛୁ, ଏବେ ପଦିନାର ମୋର ବାହାର ଖାଇବୁ।
ଆମେ ଆଇସ୍କ୍ରିମ୍ ଖାଉଛୁ ତିନି ଜଣ। ଆଇସ୍କ୍ରିମ୍ ବହୁତ ବଢ଼ିଆ ଲାଗୁଛି ଆଇସ୍କ୍ରିମ୍।
ବାବୁ ପାଣି ପିଉଛନ୍ତି ବାବୁ।
ବର୍ତ୍ତମାନ ଦେଖନ୍ତୁ, ଆମେ ଆଇସ୍କ୍ରିମ୍ ଖାଉଛୁ। ଏବେ ବବୁ ଦେଖାଗଲା, ବବୁ ହେଇଆଇଲାଣି ଆମ ପାଖକୁ। ସିଏ ଆଇଛି ତା ଜେଜ ସାଙ୍ଗରେ ନା କା ସାଙ୍ଗରେ?
ଜେଜ।
ଜେଜ ସାଙ୍ଗରେ ଆସିଛି ବୁଲିବାକୁ। ଆଉ ହାଇ କରିଦିଅ ଟିକେ, ଦେଖା ହେଇଗଲା। ଆଉ ସିଏ ଆସିଛନ୍ତି ସବୁ। କେଇ ଜଣ ଆଇଛ?
ପାଞ୍ଚ ଜଣ।
ପାଞ୍ଚ ଜଣ। ସିଏ ପାଞ୍ଚ ଜଣ ଆଇଛନ୍ତି। କୋଉଥିରେ, ବାଇକ୍ରେ ଆଇଛ?
ମୋର ସ୍କୁଟି, ଜେଜର ବାଇକ୍।
ସେ ଦି ଜଣ ଆଇଛନ୍ତି ବାଇକ୍ରେ ଆଉ ସ୍କୁଟିରେ। ଆମେ ଗୋଟେ ବାଇକ୍ରେ ଆଇଛୁ ତିନି ଜଣ। ବାହାରିଲଣି, ପଳେଇବ? ଆଉ ବବୁ ସାଙ୍ଗେ ଦେଖା ହେଇଗଲା ଆଉ ଖୁସି ଲାଗିଲା। ଆଉ ଆମେ ଏବେ ବୁଲି ସାରିଲୁଣୁ, ପଳେଇବୁ। ତମେ ବୁଲି ସାରିଲଣି?
ହଁ।
ବବୁ ହରିଆ ମଧ୍ୟ ବୁଲି ସାରିଲେଣି, ଆମେ ବି ବୁଲି ସାରିଲୁଣୁ। ଆଇସ୍କ୍ରିମ୍ ଖାଇଲୁ, ଆଉ ଗୋଟା କ'ଣ ଖାଇଦେଇକି ପଳେଇବା। ଆଉ ଭଲ ଜିନିଷ କ'ଣ ସବୁ ବିକା ହେଉଛି। କୁଲଫି ମଲେଇ, କୁଲଫି ମଲେଇ ଖାଇକି ତାପରେ ପଳେଇବୁ। ଆମେ ବାହାରିଲୁଣୁ। ଆଉ ବବୁ ମଧ୍ୟ ଦେଖା ହେଇଗଲା, ବବୁ ଏ ଗପୁଛି ଆଙ୍କ ସାଙ୍ଗରେ। ଦେଖନ୍ତୁ, କେତେ ଦୋକାନ ବଜାର ପଡ଼ିଛି ମଧ୍ୟ, ଦୋକାନ, ଷ୍ଟେସନାରୀ ଆଉ ଖେଳନା ସବୁ ପଡ଼ିଛି। ଜେଜ ଆମର ବିଜୟ ଜେଜ ଦେଖା ହେଇଗଲେ ଆଉ କାକୁଡ଼ି ଦେଲେ, ବବୁ ଖାଉଛି, ଆମେ ବି ଖାଇ କରୁଛୁ। ଏ ଦେଖନ୍ତୁ, ବବୁର ସରି ନାହିଁ ତ ସେ ଖାଉଛି କାକୁଡ଼ି। ଆଉ ଭଲ ଲାଗିଲା, ଜେଜଙ୍କ ସହିତ ଦେଖା ହେଇଗଲା। ଆଉ ବର୍ତ୍ତମାନ ଆମେ ବାହାରିଲୁଣି, ଏବେ ଯିବୁ। ଆଉ ବବୁ କହୁଛି ଗୋଟା ରିଲ୍ସ କରିବାକୁ, ଦେଖିବା ଗୋଟା ରିଲ୍ସ ଯଦି କରିବା କରିବା, ନହେଲେ ପଳେଇବା। ଆଉ ଦେଖିବା କ'ଣ ଭଲ ଜିନିଷ ପଡ଼ିଛି, କ'ଣ ଖାଇବା, ତାପରେ ପଳେଇବା ନା କ'ଣ? ହଉ ଚାଲ। ମାନେ ଆମେ ବୁଲିକି ପଳେଇ ଆସିଲୁ, ଏବେ ଯାଉଛୁ ତଳକୁ, ପାହାଡ଼ ତଳକୁ। ବର୍ତ୍ତମାନ ଆମେ ତଳକୁ ପଳେଇ ଆସିଲୁଣୁ। ପଦିନା ଡନ ଆଗରେ ପଳେଇଲେଣି, ମୁଁ ଯାଉଛି ପଛରେ। ବର୍ତ୍ତମାନ ଆମେ ଆସିକି ପୁଣି ଆସି ପାହାଚ ପାଖରେ ପହଞ୍ଚିଗଲୁ। ଏବେ ପାହାଚରେ ଆଉ ଅଳ୍ପ ବାଟ ରହିଲା ତଳେ ପହଞ୍ଚିବାକୁ। ଡନ ଆଗରେ ପଳେଇଲାଣି। ବର୍ତ୍ତମାନ ଯାଉଛୁ ଆଉ ଅଳ୍ପ ବାଟ ତଳେ ପହଞ୍ଚିବାକୁ, ପାହାଚରେ ଏବେ ଯାଉଛୁ। ବର୍ତ୍ତମାନ ମୁଁ ଆସିକି ତଳେ ପହଞ୍ଚିଗଲୁ। ବର୍ତ୍ତମାନ ପଦିନା ହରିଆ ସବା ତଳେ ପହଞ୍ଚିଗଲେଣି। ବର୍ତ୍ତମାନ ଆମେ ଓଳାଶୁଣୀ ଗୁମ୍ଫା ବୁଲିକି ଆସିଲୁ ଉପରୁ, ବର୍ତ୍ତମାନ ବାହାରିକି ତଳକୁ ପଳେଇ ଆସିଲୁଣି, ଏବେ ପଳେଇବୁ। ଆଉ ରହୁଛୁ, ନମସ୍କାର। ପୁଣି ଥରେ ଦେଖା ହବ ଆଉ ଗୋଟା ନୂଆ ବଡ଼ ବଡ଼ ବ୍ଲଗ୍ ଭିଡ଼ିଓରେ। ଆଉ ରହୁଛି, ଜୟ ଜଗନ୍ନାଥ।